ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel. ତ ସାଙ୍ଗମାନେ, ଆଉ ମୁଁ ପଳେଇ ଆସିଲି ଆପଣଙ୍କ ସହିତ କଥା ହେବା ପାଇଁ ଆଉ କିଛିଟା ରେସିପି ଦେଖେଇବା ପାଇଁ। ତ ସାଙ୍ଗମାନେ, ଆଉ ମୋର ସବୁ ଭିଡିଓସ୍ ଅପଲୋଡ ଅଛି, ଆପଣମାନେ ଯାଇ ଦେଖନ୍ତୁ। ଆମ ଘରର ଯାତ୍ରା ଆଉ ମୋର ଯୋଉ ବନେଇଥିଲି ନ୍ୟୁ ଇୟରରେ ମଟନ ବିରିୟାନୀକୁ ଚିକେନ କଷାର ମାଗଡା, ଆଉ ସେ ସବୁ ଭିଡିଓ ଅପଲୋଡ ଅଛି, ଆପଣମାନେ ଯାଇ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲରେ ଦେଖନ୍ତୁ। ଆଉ ଯୋଉମାନେ ମତେ ନୂଆରେ ଦେଖୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ବେଲ ଆଇକନ ଦବେଇକି ମୋର ସବସ୍କ୍ରାଇବ କରିଦିଅନ୍ତୁ, ତ ଲାଇକ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ମୋର ସବୁ ଭିଡିଓ ଦେଖିକି। ତ ସାଙ୍ଗମାନେ, ମୁଁ ଆଜି କିଛି ଡିଫରେଣ୍ଟରେ ବନେଇବି ୟଖନି ପୁଲାଉ ରେସିପି। ତ ୟଖନି ପୁଲାଉର ତ ବହୁତ ଗୁଡ଼ିକ ରେସିପି ଥାଏ, ଭେଜ ର ବି ନନ ଭେଜ ର ବି। ତ ମୁଁ ଆଜି ନନ ଭେଜ ର ଆଇଟମ ରେ ବନେଇବି ମଟନ ୟଖନି ପୁଲାଉ। ତ ସେଥିପାଇଁ ହବିଙ୍କୁ କହି ମୁଁ ନେଇ ପଳେଇ ଆସିଛି ସକାଳୁ ସକାଳୁ ପୁରା ମଟନ, ପୁରା ଦମଦାର। ଆଜି ବନେଇବି ୟଖନି ପୁଲାଉ, ଖାଇବି ମୋ ମନ ପସନ୍ଦର। ତ ସାଙ୍ଗମାନେ, ଆଉ ସମସ୍ତେ ତ ବନଉଛନ୍ତି ବାସମତୀ ରାଇସ୍, ବିରିୟାନୀ ରାଇସ ରେ ବନଉଛନ୍ତି। ଆଉ ମୁଁ ଆଜି ବନେଇବି ଛୋଟ ଗୋବିନ୍ଦ ଭୋଗ ଚାଉଳରେ, କାହିଁକି ସେଇଟାର ସ୍ମେଲ ଟା ବହୁତ ବଢିଆ ରହୁଛି ଆଉ ତାର ଖାଇବାର ଟେଷ୍ଟ ହିଁ କିଛି ଅଲଗା। ତ ସେଇଟାରେ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖିବି ମୋର ମଟନ ୟଖନି ପୁଲାଉ। ତ ସାଙ୍ଗମାନେ, ମୋର ଯେତିକି ଗୁଡ଼ିକ ଭିଡିଓ ଯାଉଛି, ଆପଣମାନେ ପ୍ଲିଜ ଜଲ୍ଦି ଜଲ୍ଦି ୱାଚିଂ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ତ ସାଙ୍ଗମାନେ, ମୁଁ ଯାହା ବି ଭିଡିଓ ଆପଣମାନଙ୍କ ପାଖକୁ ମାନେ ଛାଡିବି, ସେ ସବୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ କଲେ ହିଁ, ନହେଲେ ଯିବନି। ତ ସେଥିପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିବେ, ହେଲା ନା? ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖିବି ମଟନ ୟଖନି ପୁଲାଉ, ସେଇଟା ମଧ୍ୟ ଗୋବିନ୍ଦ ଭୋଗ ଚାଉଳରେ। ତ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ସାଙ୍ଗମାନେ, ତ ଇଏ ରହିଲା ଦେଖନ୍ତୁ ଆଉ ମଟନ। ଆମର ୟଖନି ପୁଲାଉ ବନେଇବା ପାଇଁ ମଟନ ହବିଙ୍କୁ କହି ମୁଁ ନେଇ ଆସିଥିଲି। ଆଉ ମଟନ ଟା ଖାସି ମଟନ ଅଣା ହେଇଛି ଆଉ ବହୁତ ବଢିଆ ହେଇଛି। ଦେଖନ୍ତୁ, ପୁରା ଚର୍ବି ଚର୍ବି ହେଇଛି। ଆଉ ମୁଁ ଏମିତି ପିସେସ୍ ଆଗା ମୋର ଦରକାର ଥିଲା, ପୁରା ବଡ ବଡ ପିସେସ୍ ରେ ହବି କଟ କରିକି ନେଇକି ଆସିଛନ୍ତି। ଆଉ ଏଇଟାକୁ ଏବେ କଣ କଣ ପ୍ରଣାଳୀରେ ମୁଁ ୟୁଜ କରି ବନେଇବି, ଆପଣମାନେ ସ୍କିପ୍ ନ କରି ପୁରା ଦେଖିବେ, ହେଲା ନା? ମଟନ ସବୁ ମୁଁ ପ୍ରେସର କୁକରରେ ଆଡ କରିଦେଲି। ଆଉ ଏଇଟା ପ୍ରେସର କୁକରରେ ଆଗା ପ୍ରଥମରେ ବନିବ। ତ ଦେଖନ୍ତୁ, ମୁଁ କିଛି ମସଲା ନେଇଛି ଆଉ ଗୋଟା ମସଲା ସବୁ ଏମିତି ଗୋଟେ ଗୋଟେ ବାହାର କରିଦେଇଛି। ଆଉ ଏ ସବୁ ଯାକ ମଟନ ରେ ଏଡ ହବ, ଗୋଟା ହିଁ, ଏମିତି କିଛି ଭଜା ଭଜି କିଛି ହବନି। ତ ପ୍ରଥମରେ ଦେଖନ୍ତୁ, ତିନିଟା ନେଇଛି ମୁଁ ତେଜି ପତ୍ର, ତାପରେ ଏଇଟା ହଉଛି ନର୍ମାଲ ଜିରା, ଆଉ ଏଇଟା ହଉଛି ସାହି ଜିରା, ଆଉ ଦିଟା ଶୁଖିଲା ଲଙ୍କା, ଆଉ ଏଇଟା ରହିଲା ଆମର ଜାବେତ୍ରୀ, ଆଉ ଏଇଟା ରହିଲା ଆମର ଛୋଟ ଅଳେଇଚ, ଆଉ ଏପଟେ ରହିଲା ମୋର ଡାଲଚିନି, ଆଉ ଏଇଟା ରହିଲା ଆମର ବଡ ଅଳେଇଚ, ଆଉ ଏଇଟା ରହିଲା ଜାଇଫଳ, ଆଉ ଏପଟେ ରହିଲା ଧଳା ଗୁଲି ମରିଚ, କଳା ଗୁଲି ମରିଚ, ଆଉ ଏପଟେ ରହିଲା ଅନାସୀ ଫୁଲ, ଆଉ ଏଇଟା ରହିଲା ସାବୁତ ଧନିଆ। ଆଉ ଏ ସବୁ ଯାକ ପକେଇବି, ଆଉ ଏଇଟା ମଧ୍ୟ ପକେଇବି, ଏଇଟା ହଉଛି ପାନ ମଧୁରୀ। ତ ଏ ସବୁ ମୋ ଯାହା ମାନେ ମଟନ ଅଛି, ସେଇ ଭାବରେ ମୁଁ ସବୁ ମସଲା ନେଇଛି। ଏ ସବୁ ଯାକ ମୁଁ ଏବେ ମଟନରେ ଏଡ କରିଦେବି। ଆଉ ଦେଖନ୍ତୁ ସାଙ୍ଗମାନେ, ମଟନରେ ନା ସବୁ ଏମିତି ଗୋଟା ହିଁ ପଡିବ। ଏସବୁ ପକେଇଦେଲି। ପକେଇଦେଲା ପରେ ଏଥିରେ ଆହୁରି ମଧ୍ୟ କିଛି ଏଡ ହବ। ତ ଏଇଟା ରହିଲା ଆମର ଗୋଟା ଗୋଟା ମୁଁ କଟ କରିଦେଇଛି। ଦେଖନ୍ତୁ, ଏଇଟା ରହିଲା ଛୋଟିଆ ଗୋଟେ ପିସ୍ ଅଦା, ଆଉ 3ରୁ 4 ଖୁଳ ନେଇଛି ରସୁଣ, ଆଉ ତିନିଟା ନେଇଛି କଞ୍ଚା ଲଙ୍କା। ଆଉ ମୁଁ ଟିକେ ସ୍ପାଇସି କମ ବନେଇବି ନା, ତ ସେଥିପାଇଁ କମ ଆଗ ନେଇଛି, ଆପଣ ଚାହିଁଲେ ବେଶୀ ଦେଇପାରିବେ। ଆଉ ଏଇଟା ରହିଲା ମୋର ଗୋଟେ ମିଡିୟମ ସାଇଜ ର ସ୍ଲାଇସ୍ କଟ କରିଦେଇଛି ପିଆଜ। ଆଉ ଏ ସବୁ ମୁଁ ଏଡ କରିଦେଲା ପରେ ଏଥିରେ ମୁଁ ଅଧିକ ଆଗା ପାଣି ଦେଇକି ଏଟାକୁ ଏବେ ବଏଲ କରିବି। ପାଣି କାହିଁକି ଅଧିକ ଦେବି ଜାଣିଛନ୍ତି ନା ସାଙ୍ଗମାନେ? ଆର ଯୋଉ ମସଲା ଯାକ ମୁଁ ଯୋଉ ଏଡ କରୁଛି ନା, ଏ ମସଲା ନା ପୁରା ଭଲି ସେ ମାନେ ସିଝିକି ମଟନ ରେ ତାର ପୁରା ଷ୍ଟକ୍ ବାହାରି ପଡିବ। ସେଇ ଷ୍ଟକ୍ ରେ ହିଁ ମୁଁ ବନେଇବି ୟଖନି ପୁଲାଉ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ପାଣି ବେଶୀ ଟିକେ ଏଡ କରିଦେଲା ପରେ ମସଲା ସବୁ ଆମର ପୁରା ଦେଖାଯାଉଛି। ଏବେ ଏଇଟାକୁ ମୁଁ ବସେଇଦେବି ପୁରା ବଏଲ ହବା ପାଇଁ। ସାଙ୍ଗମାନେ, ତ ଦେଖନ୍ତୁ, ମୋର ୟଖନି ପୁଲାଉ ବନେଇବା ପାଇଁ ମୁଁ ହାଣ୍ଡି ଗରମ କରିଦେଲି ପ୍ରଥମରେ। ଏବେ ଏଡ କରିଦେବି refine oil. Refine oil add କଲା ପରେ ଗରମ ହେଇଗଲାଣି ତେଲଟା ଆମର। ତ ଏବେ ଦେଖନ୍ତୁ, କିଛି ଗୋଟା ମସଲା ମୁଁ ନେଇଛି, ବଡ ଅଳେଇଚ, ଛୋଟ ଅଳେଇଚ, ସାହାଜିରା ଆଉ ଜାବିତ୍ରୀ ଆଉ ଜାଇଫଳ, ଛୋଟିଆ ଡାଲଚିନି ପିସ୍, ଏତିକ ଏଥିରେ ଏଡ କରିଦେବି। ଆଉ ମୁଁ ନା ସାଙ୍ଗମାନେ ବେଶୀ ମସଲା ଏଡ କରୁନି। ଆଉ ତେଜି ପତ୍ର ମଧ୍ୟ ପକେଇ ଦେଇଛି ଗୋଟେ। ଆଉ ଯେତିକି ମସଲା ତ ମୁଁ ମଟନରେ ପକେଇକି ସେଇଟା ମୁଁ ବଏଲ କରିକି ତାର ପାଣି ଷ୍ଟକ୍ ଟା ବାହାର କରିଦେଇଛି।
ତ ଅଳ୍ପ ଟିକେ ହିଁ ମସଲା ମୁଁ ରାଇସ ରେ ପକେଇବା ପାଇଁ ବାହାର କରିଥିଲି। ଏମିତି ଏଇଟା ଟିକେ ଏମିତି ଭାଜିଦେବି। ଗୋଟା ମସଲା ସବୁ ଫ୍ରାଇ ହେଇଗଲା। ଆଉ ଏତେ ମସଲା ପକେଇଲେ ନା ପାଟିକୁ ବାଜିବ, ତ ସେଥିପାଇଁ ଭଲ ଲାଗୁନି ନା। ତ ଏବେ ପକେଇଦେବି, ସ୍ଲାଇସେସ୍ କଟ କରିଦେଇଛି ଦିଟା ପିଆଜ। ଏଟାକୁ ଏବେ ମଧ୍ୟ ମୁଁ ଟିକେ ଗୋଲ୍ଡେନ ହେଲା ପର୍ଯ୍ୟନ୍ତ ଫ୍ରାଇ କରିଦେବି। ପିଆଜ ଯାକ ଆମର ନା ଦେଖନ୍ତୁ ଫ୍ରାଇ ହବାକୁ ଲାଗିଲାଣି, ଏବେ ଆଉ ଟିକେ ଫ୍ରାଇ ହବ। ଆଉ ସାଙ୍ଗମାନେ, ମୁଁ ନା ଛୋଟ ଚାଉଳରେ କାହିଁକି ବନଉଛି କହିଲେ ନା, ତାର ବାସ୍ନା ଟା ବହୁତ ଭଲ ଆସୁଛି। ଆଉ ବଡ ଚାଉଳରେ ବନେଇଲେ ନା ସାଙ୍ଗମାନେ, ତାହିଁରେ କେଉଡା ୱାଟର ଆଉ ସେ ମିଠା ଅତର ସେ ସବୁ ଏସେନ୍ସ ଯାହା ପକେଇଲା ପରେ ଯାଇକି ତାର ସ୍ମେଲ ଆସୁଛି, ତାର ଫ୍ଲେଭର ଆସୁଛି। ବଟ୍ ଏ ଛୋଟ ଚାଉଳଟା, ଗୋବିନ୍ଦ ଭୋଗ ଚାଉଳଟା ନା, ସେଟା ବହୁତ ବଢିଆ। ତାର କିଛି ବି ଏସେନ୍ସ ପକେଇବା ଦରକାର ନାହିଁ, ତାର ନ୍ୟାଚୁରାଲି ଟେଷ୍ଟ ଆସୁଛି କହି ସେଇଟା ଆମକୁ ଖାଇବାକୁ ମଧ୍ୟ ଭଲ ଲାଗୁଛି। ଆଉ ସେଇଟା ଖାଇଲେ ନା ଟିକେ ଡାଇଜେନ ମଧ୍ୟ ହେଇଯାଉଛି। ଆଉ ବଡ ଚାଉଳରେ ବନେଇଲେ ଟିକେ ସେ ଓଡି ସେ ଓଡି ତ ଭଲ ଲାଗୁନି। ତ ସେଥିପାଇଁ ଆମ ଘରେ ଏଇଟାରେ ଖାଇବା ପାଇଁ ନା ସମସ୍ତେ ପସନ୍ଦ କରୁଛନ୍ତି। ତ ପିଆଜ ଫ୍ରାଇ ହେଇଗଲାଣି, ଏବେ ପକେଇଦେବି ଅଦା ରସୁଣ ପେଷ୍ଟ। ଏଟାକୁ ମଧ୍ୟ ଟିକେ ଫ୍ରାଇ କରିଦେବି। ସାଙ୍ଗମାନେ, ତ ଦେଖନ୍ତୁ ଆମର ମଟନ ପୁରା ସିଝିକି ତାର ପୁରା ଦେଖନ୍ତୁ ସେ ଯୋଉ ଷ୍ଟକ୍ କହୁଛି ସେଇଟା ପୁରା ବାହାରି ପଡିଲାଣି। ଆଉ ବାସ୍ନାଟା ନା ପୁରା ଜୋରଦାର ହଉଛି ସାଙ୍ଗମାନେ, ସତରେ କହୁଛି। ଆଉ ଏଇଟାକୁ ଏବେ ଛାଲୁଣି ସାହାଯ୍ୟରେ ଦେଖନ୍ତୁ ମୁଁ ଛାଣିଦେବି। ଆଉ ଯୋଉ ଗୋଟା ମସଲା ସବୁ ଅଛି ନା, ସେ ସବୁ ମୁଁ କିଛି ଏଡ କରିବିନି। ମଟନ ଯାକ ମୁଁ ବାହାର କରିଦେଲି ଛାଲୁଣିରେ। ଆଉ ଏସବୁ ଯୋଉ ମସଲା ଯାକ ଦେଖାଯାଉଛି ନା, ଏଇଟା ଆଉ କିଛି କାମରେ ନାହିଁ। ଆଉ ଏସବୁ ମୁଁ ଏମିତି ମାନେ ଏମିତି ବାହାର କରି କରି ଝାଡି ଝାଡି ଟିକେ ମୁଁ ଏଡ କରିଦେବି। ଆଉ ଏ ମସଲା ସବୁ ଫୋପାଡ଼ି ଦେବି। ତାର ଯାହା କାମ ଥିଲା, ଯୋଉ ଷ୍ଟକ୍ ଟା ବାହାର କରିବା ପାଇଁ, ସେଇଟା ଅଲରେଡି ବାହାରି ପଡିଲାଣି। ଆଉ ମଟନ ଟା ଦେଖନ୍ତୁ ପୁରା ପରଫେକ୍ଟ ସିଝି ଯାଇଛି। ତ ଏବେ ଏଡ କରିଦେବି ମୁଁ। ଏପଟେ ଆମର ଅଦା ରସୁଣ ଆଉ ପିଆଜ ଟା ଯୋଉ କରିଥିଲି ଫ୍ରାଇ ହେଇଗଲାଣି। ତ ଏବେ ମୁଁ ଏସବୁ ଝାଡି ଝାଡି ନା ମଟନ ଗୁଡିକ ଦେଖନ୍ତୁ ସାଙ୍ଗମାନେ ଏମିତି ପକେଇ ଦଉଛି। ଆଉ ମୋର ନା ଛୋଟିଆ ଛାଲୁଣି ନାହିଁ ତ ସେଥିପାଇଁ ମତେ ଏମିତି ପକେଇବାକୁ ପଡୁଛି। ନହେଲେ ଛୋଟିଆ ଛାଲୁଣି ହେଲେ ନା ସେଟା ବହୁତ ବଢିଆରେ ବାହାରି ପଡିବ। ଆଉ ସବୁ ଏମିତି ଗୋଟେ ଗୋଟେ ଝାଡି ଝାଡି ପକଉଛି। ଯାହା ସବୁ ମସଲା ପକେଇଥିଲି ନା ଦେଖନ୍ତୁ ସବୁ ମୁଁ ଏମିତି ଛାଲୁଣି ସାହାଯ୍ୟରେ ବାହାର କରିଦେଲି। ଆଉ ଏସବୁ ଆଉ କିଛି କାମରେ ନାହିଁ, ଏସବୁ ମୁଁ ଫୋପାଡ଼ି ଦେବି। ମାଂସ ସବୁ ମୁଁ ପକେଇଦେଲି ଏଥିରେ। ଏଇଟାକୁ ଏବେ ଆଉ ଟିକେ କଷିଦେବି ସାଙ୍ଗମାନେ। ତ ମାଉଁସ ଟା ଯୋଉ ମୁଁ ବଏଲ କରିଥିଲି ନା, ଯୋଉ ଷ୍ଟକ୍ ଟା ବାହାର କରିଥିଲି, ତ ଦେଖନ୍ତୁ ଏପଟେ ମୁଁ ଗୋଟେ କଂସାରେ ବାହାର କରିଦେଇଛି। ଆଉ ଏଇଟାକୁ ମୁଁ ରାଇସ ରେ ପକେଇବି। ତ ଏ ଷ୍ଟକ୍ ଟା ନା ବହୁତ ବଢିଆ ଟେଷ୍ଟ ଆଉ ଆର ବାସ୍ନା ମଧ୍ୟ ପୁରା କେରକେରା ହେଇଛି। ଆଉ ମୋର ୟଖନି ପୁଲାଉ ଟା ବହୁତ ମାତ୍ରା ବଢିଆ ବନିବ ଜାଣିଛନ୍ତି ନା। ଆଉ ମୋର କୁକିଂ ମୁଁ କରୁଛି ସିନା, ମୋ ପାଟିରୁ ପୁରା ପାଣି ବାହାରି ପଡିଲାଣି, ଏତେ ବଢିଆ ପୁରା ବାସ୍ନା ହଉଛି। ମୁଁ ପ୍ରଥମ ଥର ଟ୍ରାଏ କଲି ଏମିତି, ମୁଁ ମାନେ ବନେଇ ପାରୁଛି ନା ନାଇଁ କହିକି। ଆଉ ମୋର ତ ଆପଣ ମାନେ ଜାଣିଥିବେ, ମୁଁ କୌଣସି କପି କରି ମୁଁ ବନଉନି, ମୋ ଆଇଡିଆରେ ମୁଁ ବନେଇଲି। ଆଉ ମୁଁ ଆହୁରି ଏଥିରେ ଆହୁରି ବହୁତ ଗୁଡିକ ମସଲା ଏଡ ହବ, ବଟ୍ ମତେ ଏତେ ମସଲା ଖାଇବା ଇଚ୍ଛା ନାହିଁ କହି ମୁଁ ଟିକେ ନର୍ମାଲ ସିମ୍ପଲ ରେ ବନେଇଛି ହେଲା। ତ ଏବେ ଆମର ମଟନ ଟା କଷା ହେଇଗଲାଣି। ଆଉ ଏଇଟା ତ ସିଝି ଯାଇଛି, ଏତେ ବି କଷିବା ଦରକାର ନାହିଁ। ତ ଏବେ ଏ ପ୍ରୋସେସ ରେ ମୁଁ ପକେଇଦେବି ଏଥିରେ ଦହି। ଆଉ ଦହି ମୁଁ ନେଇଥିଲି ଆଉ ଅଧ ତାଟିଆ, ମାନେ ଏତିକି ନେଇଥିଲି ହେଲା। ସେଇଟାକୁ ଭଲସେ ଫେଣ୍ଟିକି ମୁଁ ଏଥିରେ ଏଡ କରିଦେଲି। ତାପରେ ଏଥିରେ ଆହୁରି ଟିକେ ଟିକେ ମସଲା ମଧ୍ୟ ଏବେ ଏଡ କରିବି, ଲୁଣ ମଧ୍ୟ ପକେଇବି, ଟେଷ୍ଟ ଅନୁସାରେ ପକେଇଦେବି ଲୁଣ। ଏବେ ପକେଇଦେବି ଜିରା ଧନିଆ ପାଉଡର। ଏଇଟାକୁ ଏବେ ମିକ୍ସ କରିଦେବି ଟିକେ। ସାଙ୍ଗମାନେ, ଏଇଟାରେ ନା ମରିଚ ଗୁଣ୍ଡ କିମ୍ବା ମସଲା ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଏସବୁ କିଛି ପଡିବନି। ଯଦି ଆପଣ ମାନଙ୍କୁ ରାଗ ଖାଇବାକୁ ଇଚ୍ଛା କଲେ ଆପଣ ମାନେ ବ୍ଲାକ୍ ପେପର ପାଉଡର ଆଉ ଗ୍ରୀନ ଚିଲି ଏଡ କରିପାରିବେ। ଆଉ ମୁଁ ଟିକେ ସ୍ପାଇସେସ୍ କମ ବନଉଛି ନା, ତ ସେଥିପାଇଁ ଏତେ କିଛି ମୁଁ ପକେଇବିନି, ଖାଲି କଞ୍ଚା ଲଙ୍କା ଟିକେ ହିଁ କାଟିକି ପକେଇବି। ଏବେ ମୁଁ ଏଥିରେ ପକେଇଦେବି ଗରମ ମସଲା। ଆଉ ସାଙ୍ଗମାନେ, ଏଇ ପଲଉଟା ନା କିଛି କଲର ଆସିବନି, ଆର କଲର ଟା ହ୍ୱାଇଟ ହିଁ ରହିବ, ମାନେ ଟିକେ ଏମିତି ୟେଲୋ ଟାଇପ ର। ଆଉ ଏଇଟା ଏତେ ମାନେ ରେଡ ରେଡ କିମ୍ବା ଅରେଞ୍ଜ ୟେଲୋ ଆମେ ଯେମିତି କି ଫୁଡ କଲର ଏଡ କରୁଛୁ ନା, ସେମିତି ରହିବନି। ଯଦି ଆପଣ ମାନଙ୍କୁ ସେମିତି କଲର ଦରକାର କହିଲେ ଆପଣ ମାନେ ଫୁଡ କଲର ଦେଇକି ବନେଇ ପାରିବେ, ବଟ୍ ଏମିତି ନର୍ମାଲ ବନେଇବାଟା ଏଟାର ଅରିଜିନାଲ ଟେଷ୍ଟ ହେଲା।
ଏଇଟା ମାଂସଟା ଦେଖନ୍ତୁ, ମୁଁ ଭଲ ଭାବରେ କଷିଦେଲି ଏବେ। ଆଉ ଏଥିରେ ନା ଟମାଟୋ ବି ପକଉଛନ୍ତି, ବଟ୍ ମୁଁ ଟମାଟୋ ପକଉନି। ମତେ ଟମାଟୋ ଫ୍ଲେଭର ଟା ଭଲ ଲାଗୁନି ତ ସେଥିପାଇଁ ଏଡ୍ କରୁନି। ଆପଣ ଚାହିଁବେ କହିଲେ ଟମାଟୋ ମଧ୍ୟ ଏଡ୍ କରିପାରିବେ। ତ ଏବେ ମୁଁ ଏଥିରେ ପକେଇଦେବି ରାଇସ୍ ଆମର। ଦେଖନ୍ତୁ, ଏଇଟା ରହିଲା ମୋର ଗୋବିନ୍ଦ ଭୋଗ ଚାଉଳ। ଆଉ ଚାଉଳ ସବୁ ମୁଁ ଭଲସେ ଧୋଇକି ବତୁରେଇ ଦେଇଥିଲି, ପୁରା ଘଣ୍ଟାଟି ହେଲାଣି ବତୁରେଇକି ଥିଲା। ତ ଏବେ ମୁଁ ମାଂସରେ ଏଡ୍ କରିଦେବି ସବୁ ଚାଉଳ। ଏବେ ଚାଉଳ ସବୁ ଏଡ୍ କଲା ପରେ ଦେଖନ୍ତୁ, ଏଇଟା ଟିକେ ମିକ୍ସ କରିଦେବି। ଭଲସେ ମିକ୍ସ କଲା ପରେ ମୁଁ ଯୋଉ ଷ୍ଟକ୍ ବାହାର କରିଥିଲି ମଟନ ସିଝେଇକି, ସେଇଟା ଏଥିରେ ଏଡ୍ କରିବି। ଯଦି ଆପଣଙ୍କୁ ବଳକା ମାନେ ଅଧିକ ଚାଉଳ ହେଇଯାଉଛି, ପାଣି ଦରକାର ବୋଲେ ଆପଣ ମାନେ ଅଲଗାରେ ପାଣି ବି ଦେଇପାରିବେ। ବଟ୍ ମୋର ଷ୍ଟକ୍ ମୁଁ ଯେତିକି ବାହାର କରିଥିଲି ନା, ସେତିକ ମୋର ମଟନ ଆହୁରି ଚାଉଳକୁ ଠିକ ହେଇଯିବ। ତ ସେଥିପାଇଁ ମୁଁ ସେଇଟା ଆଗ ଆଡ୍ କରିବି। ତ ଏବେ ଭଲସେ ମୁଁ ମିକ୍ସ କରିଦେଲା ପରେ ନା, ଏଇଟାକୁ ଏତେ ଭାଜି ଆଉ ଦରକାର ନାହିଁ। ଏବେ ମୁଁ ପକେଇଦେବି ଷ୍ଟକ୍ ଟା। ଦେଖନ୍ତୁ, ମୋର ପୁରା ଅଧ କଂସା ପୁରା ଷ୍ଟକ୍ ଅଛି। ମୁଁ ସବୁ ଯାକ ଏଥିରେ ଏଡ୍ କରିଦେବି। ସବୁ ଯାକ ଷ୍ଟକ୍ ଏଡ୍ କଲା ପରେ ପୁଣି ଥର ଏଇଟାକୁ ଟିକେ ମିକ୍ସ କରିଦେବି। ଆଉ ମୁଁ ତ ଲୁଣ ପକେଇ ଦେଇଥିଲି କ୍ୱାଣ୍ଟିଟି ହିସାବରେ, ଯାହା ଟେଷ୍ଟ ଦରକାର। ତ ସାଙ୍ଗମାନେ ଦେଖନ୍ତୁ, ମୋର ୟଖନି ପୁଲାଉରେ ମଟନ ସବୁ କେମିତି ଭାସିଲାଣି ଆଉ ବହୁତ ବଢିଆ ଦେଖାଯାଉଛି ଯେମିତି, ଆଉ ସେମିତି ବାସ୍ନା ବି ପୁରା ଜୋରଦାର ହଉଛି ସାଙ୍ଗମାନେ। ଆଉ ସତରେ ଆଉ ଆପଣ ମାନେ ମଧ୍ୟ ଏମିତି ରେସିପି ମୁଁ ଯେତିକି ଦଉଛି ନା, ସେ ସବୁ ରେସିପି ଆପଣ ମାନେ ବନାନ୍ତୁ। ସତରେ ଦେଖନ୍ତୁ, ଆପଣ ମାନଙ୍କୁ ଯଦି ଭଲ ନ ଲାଗିବ ନା, ତ ମତେ କମେଣ୍ଟରେ ଆପଣ ଯାହା କହିବେ ମୁଁ ତାହା ଶୁଣିବାକୁ ରେଡି ହେଲା। ତ ବହୁତ ବଢିଆ ମୁଁ ବନେଇଦେଲିଣି। ଆଉ ଏବେ ଏଇଟାକୁ ଛାଡିଦେବି ହବା ପାଇଁ। ଆଉ ଏଇଟା ତ ଜଲ୍ଦି ହେଇଯିବ, ଗୋବିନ୍ଦ ଭୋଗ ଚାଉଳ ତ ବେଶୀ ଲେଟ୍ ହଉନି। ଆଉ ଏବେ ଏଇଟା ମୁଁ ବନ୍ଦ କରି ଢାଙ୍କୁଣୀ ଲଗେଇ ରଖିଦେବି।
ଏବେ ମୁଁ ଦେଖନ୍ତୁ ଢାଙ୍କୁଣୀ ବାହାର କରିଦେଲି ଆଉ ପାଣି ସବୁ ଶୁଖିଗଲାଣି। ଆଉ ଶୁଖିକି ଭାତ ସବୁ ଫୁଲିକି ଆମର ମଟନ୍ ଗୁଡ଼ିକ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏବେ, ମାନେ ଅଲରେଡ଼ି ହେଇ ହେଇ ଆସିଲାଣି। ଆଉ ଏ ପ୍ରୋସେସ୍ରେ ମୁଁ କିଛି କଞ୍ଚା ଲଙ୍କା କଟ୍ କରିକି ମଝିରୁ ଟିକେ ଟିକେ ଦେଇଦେଉଛି। ଆଉ ଏଇଟା ବିଲକୁଲ ରାଗ ମଧ୍ୟ ନାହିଁ କିଛି, ମାନେ ଏମିତି ଖାଲି ମୁଁ ସଉକକୁ ମାନେ ଦେଇଛି ଏମିତି, ମାନେ ଯେତେବେଳେ ସର୍ଭ କରିବି ସେତେବେଳେ ବହୁତ ବଢ଼ିଆ ଦେଖାଯିବ। ଆଉ ମୁଁ ତ ବିନା ସ୍ପାଇସେସ୍ରେ ବନେଇଛି ନା। ଆଉ ଟିକେ କଟା ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଲି ତାର ସ୍ମେଲ୍ ପାଇଁ କହିକି। ତାପରେ ଏଥିରେ ପକେଇଦେବି ଗୋଟେ ପ୍ୟାକେଟ୍ ଗୁଆ ଘିଅ। ଆଉ ବିରିୟାନୀ ହଉ କିମ୍ବା ପଲଉ ହଉ, ଘିଅ ତ ଆଡ଼୍ କରିବାକୁ ପଡ଼ିବ। ଆଉ ତା ସ୍ମେଲ୍ଟା ବହୁତ ବଢ଼ିଆ ଆସିଥାଏ କହିକି ମୁଁ ପୁରା ଗୋଟେ ପ୍ୟାକେଟ୍ ଘିଅ ୟୁଜ୍ କରିଦେଲି। ତାପରେ ଏବେ ଆଉ ଥରେ ଦମ୍ ଲଗେଇ ରଖିଦେବି ବିରିୟାନୀଟାକୁ। ତାପରେ ଆମର ତାୱା ଫ୍ଲେମ୍ରେ ରଖିଦେଲେ ପୁରା ହେଇଯିବ। ଆଉ ଦମ୍ରେ ରଖିଲା ପରେ ନା ହେଇଯିବ। ଆଉ ଏବେ ଦେଖନ୍ତୁ, ମୁଁ ଆଉ ଟିକେ ଟିକେ ସ୍ପ୍ରିଙ୍କଲ୍ କରିଦେବି ବିରିୟାନୀ ମସଲା ଆଉ କିମ୍ବା ଗରମ ମସଲା। ମୁଁ ତ ଗରମ ମସଲା ପକେଇଛି, ବିରିୟାନୀ ମସଲା ଆଡ଼୍ କରିନି। ଆଉ ଗରମ ମସଲା ଉପରେ ଉପରେ ଟିକେ ଟିକେ ସ୍ପ୍ରିଙ୍କଲ୍ କରିଦେଲି। ଏବେ ମୁଁ ଦମ୍ରେ ଢାଙ୍କୁଣୀ ଲଗେଇକି ବସେଇଦେବି। ତାପରେ ରେଡ଼ି ହେଇଯିବ ଲକ୍ଷ୍ନୌ ଷ୍ଟାଇଲ୍ ୟଖନି ପୁଲାଉ। ପୁରା ସର୍ଭ କରି ଆପଣମାନଙ୍କୁ ଦେଖେଇବି।
ଆଉ ସବୁ ଯାକ ତ ପକେଇଦେଲି ସାଙ୍ଗମାନେ। ତ ଦେଖନ୍ତୁ, ଏବେ ମୁଁ ଦମରେ ଏଇଟାକୁ ଲଗେଇଦେବି। ଆଉ ହବି ବାସ୍ନା ବାଜିଲା ନା ନାଇଁ ନା?
ବହୁତ ବଢିଆ ବାସ୍ନା ହଉଛି, ମତେ ଏବୁଣା ଖାଇବାକୁ ଇଚ୍ଛା ହେଲାଣି।
ସାଙ୍ଗମାନେ, ତ ଦେଖନ୍ତୁ, ମୋର ମଟନ ୟଖନି ପୁଲାଉ ରେଡି ହେଇଗଲାଣି। ଆଉ ପୁରା ବଢିଆ ହେଇଛି, ଗୋଟେ ଗୋଟେ ରାଇସ୍ ସବୁ ଅଛି। ଆଉ ପୁରା ମୋର କଣ୍ଟରେ ମୁଁ ପୁରା ପାଣି ଦେଇକି ବନେଇଥିଲି, ମସ୍ତ ହେଇଛି ନା? ଆଉ ମୋର ୟଖନି ପୁଲାଉ ନା ମତେ ବହୁତ ମାନେ ଇଚ୍ଛା ଥିଲା ବନେଇବା ପାଇଁ, ଏମିତି ଖାଇବା ପାଇଁ। ତ ଦେଖନ୍ତୁ, ମଟନ ସବୁ ପୁରା ଜୋରଦାର ହେଇଛି, ମସ୍ତ ହେଇଛି। ଆଉ ଆଜି ହବିର ପାଟିରୁ ଆଉ ଟିକେ ତାରିଫ ଶୁଣିବାକୁ ମିଳିବ ମତେ। ଆଉ ତ ଏଇଟା ଆଉ ଭଲି ସେ ଟିକେ ଏମିତି ମିକ୍ସ କାହିଁ କରୁଛି କହିଲେ, ମୁଁ ଯୋଉ ମସଲାଟା ଯୋଉ ସ୍ପ୍ରିଙ୍କଲ କରିଥିଲି ନା, ତ ସେ ସବୁ ଟିକେ ଗୋଳେଇ ହେଇଯିବ, ଆହୁରି ବଢିଆ ଫ୍ଲେଭର ଆସିବ କହିକି ମୁଁ ଟିକେ ଭଲି ସେ ଏମିତି ଗୋଳେଇ ଦଉଛି। ଆଉ କଞ୍ଚା ଲଙ୍କା ଯାହା ଯୋଉ କାଟିକି ପକେଇଥିଲି, ମସ୍ତ ଅଛି। ମଟନ ର ପୁରା ଏତେ ବଢିଆ ସ୍ମେଲ ଆସୁଛି ସାଙ୍ଗମାନେ, ମୋ ଘର ପୁରା ବାସ୍ନାରେ ପୁରା ଗମ ଗମରେ ପୁରା ରହି ହଉନି। ଆଉ ପୁରା ପାଟିରୁ ମଧ୍ୟ ପାଣି ବାହାରିଲାଣି। ଆଉ ପିସେସ୍ ଗୁଡିକ ଦେଖନ୍ତୁ, ପୁରା ବଢିଆ ହେଇଛି ନା? ପୁରା ହୋଟେଲ ପଲଉ ଭଳିଆ ବନେଇଛି ନା ମୁଁ। ଆଉ ଏଇଟା ହବିଙ୍କର ସ୍ପେଶାଲ, ମାନେ ତାର ଫେବରେଟ ପିସ୍ ଟା ନାଲି ହାଡ। ଆଉ ଏବେ ସର୍ଭ କରିବି, ଖାଇକି ଆହୁରି ଟେଷ୍ଟ ଟା ଆପଣ ମାନଙ୍କୁ ମୁଁ ଜଣେଇବି।
ସର୍ଭ ହେଇଗଲା। ତ ଦେଖି ନିଅନ୍ତୁ ସାଙ୍ଗମାନେ, ଫାଇନାଲ ଟଚ୍ ଟା ପୁରା ପ୍ଲେଟ ରେ କିଛି ଏମିତି ମୁଁ ସଜେଇକି ବାଢି ଦେଇଛି ହବିଙ୍କ ପାଇଁ। ଆଉ ସିଏ ଟିକେ ମଟନ ଟିକେ ଅଧିକ ଖାଉଛି, ତ ତା ପ୍ଲେଟରେ ଅଧିକ ମଟନ ଯାଇଛି। ଆଉ ମୋର ୟଖନି ପୁଲାଉର ରେସିପିଟା ତ ଆପଣମାନଙ୍କୁ ଦେଖେଇଲି। ତ ଏବେ ଆପଣଙ୍କର କାମ, ଆପଣ ବି ଏମିତି ଟ୍ରାଏ କରିବେ ଆଉ ମତେ କମେଣ୍ଟ ଦ୍ଵାରା ଜଣେଇବେ ବନେଇକି ଖାଇକି କେମିତି ହେଇଥିଲା, କେମିତି ନାହିଁ। ଆଉ ମୁଁ ବି ମଧ୍ୟ ଏବେ ଖାଇବି, ଆପଣମାନଙ୍କୁ ଟେଷ୍ଟଟା ବି ହବି ଜଣେଇବେ ଖାଇକି ଆଉ କେମିତି ହେଇଛି କହିକି। ଆଉ ୟଖନି ପୁଲାଉ ସହିତ ନା ମୁଁ ଏପଟେ ବନେଇଛି ପିଆଜର ସାଲେଡ। ଆଉ ଏଇଟା ରାଇତା ବି ବନେଇକି ଆପଣ ମାନେ ଖାଇପାରିବେ କିମ୍ବା ଜୁସ୍ ବି ବନେଇ ପାରିବେ। ବଟ୍ ମୋ ପାଖରେ ଏତେ ସମୟ ନଥିଲା, ଗୁଗଲ ବି ବିଜାର କରୁଛି ଟିକେ, ଆଉ ସେଥିପାଇଁ ମୁଁ କିଛି ଜୁସ୍ ଗ୍ରେଭି ବନେଇନି। ଆପଣମାନେ ଚାହିଁଲେ କୋଉ ବି ଗ୍ରେଭି ବନେଇକି ଏଥିରେ ଏଡ୍ କରି ଖାଇପାରିବେ। ଆଉ ମୁଁ ଖାଲି ୟଖନି ପୁଲାଉ ଆଜି ଟେଷ୍ଟ କରି ଖାଇବି। ଆଉ ବଢିଆ ଦେଖାଯାଉଛି ନା? ଆଉ ମୁଁ ଗ୍ରୀନ ଚିଲି ଯାକ ଯୋଉ ଲାଷ୍ଟରେ ଯୋଉ ଦେଇଥିଲି ନା, ଦେଖନ୍ତୁ ପୁରା ଏମିତି ଗୋଟେ ଗୋଟେ ଦେଖାଯାଉଛି ପୁରା, ଆଉ କିଛି ମଧ୍ୟ ମିଳିନି ସିଏ। ଆଉ ଏମିତି ହିଁ ଆପଣ ମାନେ ଲାଷ୍ଟରେ ଏମିତି ରଖିଦିଅନ୍ତୁ।
ସାଙ୍ଗମାନେ, ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ମାଖନି ପୁଲାଉ ଟେଷ୍ଟ କରିବା।
ନାଇଁ, ୟାଖନି।
ୟାଖିନି ପୁଲାଉ ପୁଣି ଟିକେ ସାଲାଡ ନବା, ଟେଷ୍ଟ କରି ଆଜି ଜଣଉଛି ଆପଣମାନଙ୍କୁ। ବାସନାରେ ତ ଲାଗୁଛି ପୁରା ହେଇଥିବ, ପୁରା ରାଇଡ ଉପରେ ପୁରା ବନେଇଛି ବି। ଦେଖନ୍ତୁ, ମାଉଁସ ଖଣ୍ଟି ପୁରା ରାଇତାଟା ନେଇଛି, ବାସନାଟା ବଢିଆ ଅଛି। ଛୋଟ ମୋଟ ବାଇଟ୍ ନେଲେ ମଜା ହଉନି, ପୁରା ଗୋପାଳି ପୁରା ମାରିବାର ଅଛି। ପୁରା ରାଇଟ୍ ପୁରା ମସଲାର ଫ୍ଲେଭରଟା ବଢିଆ ଅଛି। ଆଉ ଛୋଟ ଚାଉଳରେ ଖାଇବାକୁ ମତେ ମଧ୍ୟ ପସନ୍ଦ। ଛୋଟ ଛୋଟ ରହିଯାଉଛି ତ, ଆହୁରି ଡାଇଜେଷ୍ଟ ମଧ୍ୟ ହେଇଯାଉଛି, ଖାଇବା ମଧ୍ୟ ବହୁତ ବଢିଆ ଲାଗୁଛି। ଏ ଚାଉଳରେ ଏମିତି ପଲଉ ବନେଇଲେ ବହୁତ ବଢିଆ ଟେଷ୍ଟ ଅଛି। ମଟନ ଗୁଡାକ ବହୁତ ବଢିଆ ସିଝି ଯାଇଛି। ଆଉ ଗୋଟେ ଛୋଟ ପିସ୍ ଟେ ନଉଛି, ଆରେ ତ ହାଡ଼ ଖଣ୍ଟି ଅଛି, ଝିକିଆ ଏବେ। ଥଣ୍ଡା ପାଗ ଗରମା ଗରମ ମିଳିଲେ ଯୋଉ ଲାଗୁଛି ନା, ତା ସହିତ ଗୋଟେ ଜିନିଷ ବି କମ ହେଲା, ସେ ରାଇତା ଥିଲେ ଭଲ ଲାଗିତା, ଆହୁରି ବଢିଆ ଲାଗିତା। ଆଉ ତାକୁ ହେଲେ ପିଲା ଯାକ ବିଚାର କରୁଛି କହି ରାଇତା ବନେଇଲାନି, ନହେଲେ ଚଳିବ, ଖାଇବା ବହୁତ ବଢିଆ ଲାଗୁଛି। ଆପଣମାନେ ମଧ୍ୟ ଏମିତି ବନେଇ ଖାଆନ୍ତୁ। ମୌସୁମୀର ରେସିପି ଗୁଡ଼ିକ ବହୁତ ବଢିଆ ରହୁଛି, ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଖରାପ ହେଇଥିବ ବୋଲେ କମେଣ୍ଟରେ ମୋତେ ଜଣେଇବେ। ମୁଁ ଆଉ ଗୋଟେ ବାଇଟ୍ଟେ ନେଇଯାଉଛି ରହିତ। ପିସ୍ଟା ହେଲେ ବଢିଆ ଅଛି, ନାଳି ଆଡ଼ ପିସ୍। ତ ସାଙ୍ଗମାନେ, ବିରିୟାନୀଟା ବହୁତ ବଢିଆ ହେଇଛି। ବିରିୟାନୀ କହିଦେଲି, ସରି, ପୁଲାଉଟା, ମାଖନି ନା ଆଖିନି ପୁଲାଉଟା ବହୁତ ବଢିଆ ଅଛି। ଆଉ ତା ହାତରେ ତ ମ୍ୟାଜିକ ଅଛି, ଆଉ କଣ କହିବି। ତ ଆଜିର ବ୍ଲଗଟା ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ତ ପୁଣି ମିଶିବା ନେକ୍ସଟ ବ୍ଲଗରେ ସାଙ୍ଗମାନେ। ତ ବାଏ ବାଏ,